ନିରଂକାରୀ ମିଶନ ତରଫରୁ ମହିଳା ସନ୍ଥ ସମାଗମ। ସୋମବାର ଦିନ ସନ୍ଥ ନିରାକାରୀ ସତ୍ସଙ୍ଗ ଭବନ ସମରଝୋଲଠାରେ ନିରଂକାରୀ ମିଶନ ତରଫରୁ ଏକ ଆଧ୍ୟାତ୍ମିକ ମହିଳା ସନ୍ଥ ସମାବେଶ ପରମପୂଜ୍ୟ ସଂଯୋଜକ ଶ୍ରୀ ଏନ୍ ରଘୁନାଥଜୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଉକ୍ତ ପବିତ୍ର ସନ୍ଥ ସମାଗମରେ ରାଉରକେଲାର ପ୍ରଚାରିକା ସନ୍ଥ ପୂଜନୀୟା ମିନତୀ ତ୍ରିପାଠୀଜୀ ଉପସ୍ଥିତ ହୋଇ ମାନବିକତା ଓ ଆଧ୍ୟାତ୍ମିକତା ସନ୍ଦେଶ ପ୍ରଦାନ କରିବା ସଙ୍ଗେ ସଙ୍ଗେ ନାରୀ ଜାତିର କିଭଳି କଲ୍ୟାଣ ହୋଇପାରିବ ତାହା ପ୍ରବଚନ ମାଧ୍ୟମରେ ଦିବ୍ୟ ବାଣୀ ପ୍ରଦାନ କରିଥିଲେ। ନାରୀ ହେଉଛି ଏକାଧାରରେ ଜୟା, ଜନନୀ ଓ ଭଗିନୀ। ନାରୀର କଲ୍ୟାଣରେ ସମଗ୍ର ମାନବ ଜାତିର କଲ୍ୟାଣ ଅଟେ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତାଃ। ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଓ ପୂଜା କରାଯାଏ, ସେଠାରେ ଦେବତାମାନଙ୍କର ଆବିର୍ଭାବ ହୋଇଥାଏ ବୋଲି ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଡି ପୁଷ୍ପାଞ୍ଜଳି ଓ କେ ସୁଶୀଳା ମଞ୍ଚ ପରିଚାଳନା କରିବା ସଙ୍ଗେ ସଙ୍ଗେ ସେବାଦଳ ସଞ୍ଚାଳିକା ବିଜୟଲକ୍ଷ୍ମୀ, ଜେ ପୁଷ୍ପା, ବି ଜୟନ୍ତୀ, ଆର୍ ଭାରତୀ, ଆର୍ କବିତା, ଏସ୍ ରାଜେଶ୍ୱରୀ, ଏନ୍ ସୁସ୍ମିତା, ଆର୍ ବାସନ୍ତୀ, ଏ ଗୀତାଞ୍ଜଳି, ଏସ୍ ଲାତାସା, ଭାଗ୍ୟଲତା ସେଠୀ, ପୁଷ୍ପା ପ୍ରଧାନ, ଲିଜା ନାୟକ, ଶକୁନ୍ତଳା, କାଜଲ ବିଷୋୟୀ, ରୀନା ଦାସ, ଗୀତା ବେହେରା, ଯାଜ୍ଞସେନୀ ସ୍ୱାଇଁ, ଆର୍ ଦୁଲି, ପି ବିଷ୍ଣୁପ୍ରିୟା, କେ ରାଜେଶ୍ୱରୀ, ଜି ବାସନ୍ତୀ, ଗାୟତ୍ରୀ ସେଠୀ, ଏମ୍ ପ୍ରକାଶ, ସୀମାନ୍ଦ୍ରୀ ବେହେରା, କେ ନାଗେଶ୍ୱର ରାଓ, ଡି ଆଦିକନ୍ଦ, ଏନ୍ ଆଶିଷ, ଡି ବୁଧିଆ, କେ ଦୁର୍ଗାପ୍ରସାଦ ରାଓ, କେ ଭାସ୍କର, ଆର୍ ମଧୁସୂଦନ, ରାଜେନ୍ଦ୍ର ଗୌଡ଼, ଏସ୍ ରବୀନ୍ଦ୍ର, ଏ ଅରକ୍ଷିତ, ଏସ୍ ଚକ୍ରପାଣି, ବଂଶୀଧର ବେହେରା, ଏସ୍ ବିଜୟ, ଜୟଶଙ୍କର, ମୁନା ସାହୁ, କାଳିଆ ଦାସ, ସନ୍ତୋଷ ସେଠୀ, ସୁଶାନ୍ତ ସେଠୀ, ଲଡୁ ସେଠୀ, କେ କେଶବ, ଏସ୍ କୁମାର, ଏସ୍ ସୁଶୀଳ ଓ ରାମେୟା ଇତ୍ୟାଦି ସହଯୋଗ କରିଥିଲେ। ଏଥିରେ ଭୁବନେଶ୍ୱରର ଚିଲିକା, ବ୍ରହ୍ମପୁର, ଦୟାପଲ୍ଲୀ, ଦିଗପହଣ୍ଡି, ପୋଚିଲିମା, ନୟାଗଡ଼, ପାଟପୁର, କବିସୂର୍ଯ୍ୟନଗର, ଚୈତନ୍ୟପୁର, ଗୋଳାବନ୍ଧ, ଜାକରାପଲ୍ଲୀ, ବରପଲ୍ଲୀ, ଗୋଦରାପଲ୍ଲୀ, ପଦ୍ମନାଭପୁର, ରାମଚନ୍ଦ୍ରପୁର, ବଡ଼ଖଣ୍ଡି, ବଳରାମପୁର, ଗୋପୀନାଥପୁର, ମକରଝୋଳ ସମେତ ବିଭିନ୍ନ ଗ୍ରାମାଞ୍ଚଳରେ ମହିଳାମାନେ ଉପସ୍ଥିତ ରହି ନିରାକାରୀ ସନ୍ଥ ସମାଗମ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ପି କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ମୋ ନାଁ ଏମ୍ ସୋନମ ରେଡ୍ଡି ଆଉ ମୁଁ ମଙ୍ଗରାଜପୁର ଆସିଛି। ଆଉ ଆଜି ଏଠାରେ ଆମର ଦ୍ୱିତୀୟ ବାର୍ଷିକ ନାରୀ ସମାଗମ ଅବସରରେ ଆଜି ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଠାରେ ଓଡ଼ିଶା ଚାରିଆଡୁ ଓଡ଼ିଶାରୁ ସମସ୍ତେ ଆସିଛନ୍ତି, ଯୋଗଦାନ କରିଛନ୍ତି। ଏହା ଗୋଟିଏ ସମାଜକୁ ସୁନ୍ଦର ବାର୍ତ୍ତା ପ୍ରଦାନ କରୁଛି ଯେ ନାରୀ ଶକ୍ତି ଆଜି ସବୁଠାରେ ଯେପରି ଆଗେଇ ଯାଇଛନ୍ତି। ଆଜି ଆମେ ଏହି ସତ୍ସଙ୍ଗ ମାଧ୍ୟମରେ ମଧ୍ୟ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆଜି ନାରୀ ସବୁ ସ୍ଥାନରେ ଉଚ୍ଚ ସ୍ଥାନରେ ପହଞ୍ଚି ଯାଇଛନ୍ତି, ଯେ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଆଜି ଆମର ସତ୍ସଙ୍ଗରୁ ଏହି ବାର୍ତ୍ତା ଆମେ ପ୍ରଦାନ କରୁଛୁ ଯେ ନାରୀ ଯାହା ଚାହିଁବେ ତାହା କରିପାରିବେ। ଏହି ସୁନ୍ଦର ବାର୍ତ୍ତା ଆମେ ସମାଜକୁ ଦେବା ପାଇଁ ଚାହୁଁଛୁ। ଆପଣମାନେ ଦେଖିପାରୁଥିବେ ଏଠାରେ କେତେ ପରିମାଣରେ ନାରୀ ଜମା ହୋଇଛନ୍ତି। ଏହା ଗୋଟିଏ ଆମ ମନ ମଧ୍ୟରେ ବହୁତ ଉତ୍ସାହ ବଢଉଛି। ମାତାଜୀ ଆଜି ସଦ୍ଗୁରୁ ରୂପରେ ଆମ ସାଥିରେ ରାଉରକେଲାରୁ ଜୋନାଲ ଇନଚାର୍ଜଙ୍କ ଧର୍ମପତ୍ନୀ ରୂପରେ ଆଜି ସଦ୍ଗୁରୁ ମାତାଜୀ ଆମ ଗହଣରେ ଅଛନ୍ତି। ତାଙ୍କଠାରୁ ଆମେ ଭରପୁର ଆଶୀର୍ବାଦ ନବା।
ମୁଁ ଡି ଆଦିକନ୍ଦ, ପୋଚିଲିମା ନିରଙ୍କାରୀ ମିଶନର ସତ୍ସଙ୍ଗ ଇନଚାର୍ଜ। ଆଜ୍ଞା, ଆଜି ବହୁତ ଖୁସି ଲାଗୁଛି, ଆମର ଦ୍ୱିତୀୟ ବାର୍ଷିକ ନାରୀ ସନ୍ଥ ସମାଗମ ରୂପରେ ଆଜି ପାଳନ କରୁଛୁ। ନାରୀମାନଙ୍କୁ ଯୋଉଟେ ମର୍ଯ୍ୟାଦା ଥାଏ, ସେଇଠାରେ ଆମର ସମାଜର ଉନ୍ନତି ରହିଥାଏ। ନାରୀ ବିନା ଏ ସମାଜ ଉନ୍ନତି ଅସମ୍ଭବ। ତେଣୁ ଏହି ଲକ୍ଷ୍ୟ ନେଇ ନିରଂକାରୀ ମିଶନ ନାରୀମାନଙ୍କ ପାଇଁ ଆଜି ଏଭଳି ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି। କାହିଁକି ଶାସ୍ତ୍ରରେ କହୁଛି, ଯତ୍ର ନାରୀ ପୂଜ୍ୟତେ ତତ୍ର ରମନ୍ତେ ଦେବତା। ଯେଉଁଠାରେ ନାରୀମାନଙ୍କୁ ମର୍ଯ୍ୟାଦା ଦିଆଯାଇଥାଏ, ନାରୀମାନଙ୍କୁ ସମ୍ମାନ ଦିଆଯାଇଥାଏ, ସେଇଠି ଦେବତା ମାନଙ୍କର ଆବିର୍ଭାବ ହୋଇଥାଏ। ତେଣୁ ଆଜି ନିରଙ୍କାରୀ ସଦ୍ଗୁରୁ ମାତା ସୁଦୀକ୍ଷାଜୀ ମହାରାଜ ପ୍ରତ୍ୟେକ ଭିତରେ ଏକ ସତ୍ତାକୁ ଉପଲବ୍ଧି କରି ସମସ୍ତଙ୍କୁ ପ୍ରେମ କରିବା, ସମସ୍ତଙ୍କୁ ସମ୍ମାନ ଦେବା, ମଣିଷକୁ ପୂଜା କରିବାର ଶିଖଉଛନ୍ତି। କାହିଁକି ଶାସ୍ତ୍ର କହୁଛି, ନର ପୂଜା ନାରାୟଣ କି ପୂଜା, service to man is service to God, ମାନବ ସେବା ମାଧବ ସେବା। ଏଇଟା କେତେବେଳେ ସକ୍ସେସ ହବ? ମଦାତ୍ମା ସର୍ବଭୂତାତ୍ମା। ଯେତେବେଳେ ସମସ୍ତଙ୍କ ଭିତରେ ଏକ ଆତ୍ମା ରୂପରେ ଯୋଉ ପରମ ସତ୍ତାକୁ ଯେତେବେଳେ ଉପଲବ୍ଧି କରିହବ, ସେତେବେଳେ ମଣିଷକୁ ପୂଜା କରିବାର ଭାବ ଆସିଯାଏ, ମଣିଷକୁ ସମ୍ମାନ ଦେବାର ଭାବ ଆସିଯାଏ। ତେଣୁ ଆଜି ନିରଙ୍କାରୀ ମିଶନ କେବଳ ଏକ ବ୍ରହ୍ମଜ୍ଞାନ ପ୍ରଚାର କରୁଛି ତାହା ନୁହଁ, ବ୍ରହ୍ମଜ୍ଞାନ ସହିତ ମାନବ କଲ୍ୟାଣକାରୀ କାର୍ଯ୍ୟ ଯେମିତି blood camp, eye camp, free dispensary ଆଉ କ୍ଲିନନେସ୍, ବୃକ୍ଷରୋପଣ ଇତ୍ୟାଦି ଇତ୍ୟାଦି ମାନବ କଲ୍ୟାଣକାରୀ କାର୍ଯ୍ୟକୁ ନିଜ ହାତକୁ ନେଇଛନ୍ତି। ଆଜି ନିରଙ୍କାରୀ ମାତା ସୁଦୀକ୍ଷାଜୀ ମହାରାଜ এই ଜନକଲ୍ୟାଣ ଯାତ୍ରାରେ ହର ସମୟ, ପ୍ରତ୍ୟେକ ସମୟରେ ନିଜର ଜୀବନକୁ ଉତ୍ସର୍ଗ କରୁଛନ୍ତି। ତେଣୁ ଆସନ୍ତୁ, ଏଭଳି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରେ ମଣିଷ ଜନ୍ମକୁ ସାର୍ଥକ କରିନେବା। ମୁଁ ଏତିକି କହି ମୋର ବକ୍ତବ୍ୟ ବିଶ୍ରାମ ଦଉଛି। ନମସ୍କାର।
ମୋ ନାଁ ବସନ୍ତ କୁମାର ତ୍ରିପାଠୀ। ମୁଁ ରାଉରକେଲାର ଜୋନାଲ ଇନଚାର୍ଜ ଅଛି ସନ୍ତ ନିରଙ୍କାରୀ ମିଶନର। ଆଜି ଆମର ଏଇ ପୋଚଲିମାର ସମରଝୋଲରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଇ କାର୍ଯ୍ୟକ୍ରମରେ ଆମ ରାଉରକେଲାର ଜଣେ ମହାତ୍ମା, ସିଏ ଏଠି ଗଦିରେ ପ୍ରଚାରିକା ରୂପରେ ଶ୍ରୀମତୀ ମିନତୀ ତ୍ରିପାଠୀ ସିଏ ଯୋଗ ଦେଇଛନ୍ତି। ତ ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ହେଉଛି ଗୋଟେ ପ୍ରଚାର କାର୍ଯ୍ୟକ୍ରମ ଯେ ନାରୀମାନଙ୍କର କିଭଳି ଭାବରେ ସମାଜରେ ଉତ୍ଥାନ ହେବ, ନାରୀମାନେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ନିଜର ସହଭାଗିତା ରଖିପାରିବେ, ସମସ୍ତେ ସମାଜର କଲ୍ୟାଣ ପାଇଁ ନାରୀମାନଙ୍କର ଯୋଗଦାନ କିଭଳି ଭାବରେ ଦିନକୁ ଦିନ ବଢ଼ି ଚାଲିବ, ତାର ପ୍ରୟାସ ମାତା ସୁଦୀକ୍ଷାଜୀଙ୍କ ନେତୃତ୍ୱରେ ସନ୍ତ ନିରଙ୍କାରୀ ମିଶନ ସାରା ଭାରତବର୍ଷରେ କାହିଁକି, ସାରା ପୃଥିବୀରେ ପ୍ରାୟ 50ରୁ ଅଧିକା ଦେଶରେ ମଧ୍ୟ ଏଭଳି କାର୍ଯ୍ୟକ୍ରମକୁ ପ୍ରଚାର କରିଚାଲିଛନ୍ତି। ସେହି ଉପଲକ୍ଷେ ଆଜି ସମରଝୋଲର ଏ ମହାପୁରୁଷ ମହାତ୍ମାମାନେ ସବୁ ମିଶି ଗୋଟେ ନାରୀ ଜାଗରଣର ଏ ପ୍ରକାର କାର୍ଯ୍ୟକ୍ରମ ଗୋଟେ ରଖିଛନ୍ତି, ଯେଉଁ କାର୍ଯ୍ୟକ୍ରମରେ ଏ ବ୍ରହ୍ମପୁର ଏରିଆ ବା ଏ ଗଞ୍ଜାମ ଡିଷ୍ଟ୍ରିକ୍ଟର ବହୁ ଶାଖାରୁ ସବୁ ନାରୀମାନେ ଯୋଗଦାନ କରିଛନ୍ତି। ଆଉ ୟାକୁ ଯୋଗଦାନ କରି ସାଫଲ୍ୟମଣ୍ଡିତ କରି ସନ୍ତ ନିରଙ୍କାରୀ ମିଶନର ପ୍ରଚାରକୁ ଆଗକୁ ନେବାର ପ୍ରୟାସ କରିଛନ୍ତି। ଧନ୍ୟଙ୍କାର ଜି।
ବୋଲି ଧନ୍ୟକାର ଜି। ଦାସୀ ରାଉରକେଲାରୁ ଆସିଛି। ଆଉ ଆମର ନିରଙ୍କାରୀ ମିଶନର ଆମର ଏଇଟା ପ୍ରଚାର, ସେଥିପାଇଁ ଆମର ଏଥର ସମାଗମରେ ବି ଟପିକ୍ ଥିଲା ବିସ୍ତାର ଅସୀମ କୌର। ସେଥିପାଇଁ ଆଜି ଆମର ଏଇ ଯେଉଁ ଗଞ୍ଜାମ ଯାହା ଏଠି ଆମର ଯେଉଁ ଆମର ମହିଳା ସମାଗମ ରଖାଯାଇଛି, ଇଏ ମାନେ ଆମର ମାତୃଶକ୍ତିର ବିସ୍ତାର ପାଇଁ, ମାନେ କେମିତି ମାତୃଶକ୍ତିକି ଆମର ଯେମିତି ଆଜି ଦେଶ ବି ଚାହୁଁଛି ମାତୃଶକ୍ତି ମାନେ ଆଗକୁ ଆସନ୍ତୁ, ସେମିତି ଆମର ନିରଙ୍କାରୀ ମିଶନରେ ମାତୃଶକ୍ତିକୁ ବହୁତ ସମ୍ମାନ ଦିଆଯାଏ, ବହୁତ କାହିଁକିନା ଇଜ୍ଜତ ଦିଆଯାଏ। ସେଥିପାଇଁ ଆଜି ମିଶନ ଆମର ସମାଗମ ମିଶନ ତରଫରୁ ଏ ଆମର ଲେଡିଜ ସମାଗମର ଆୟୋଜନ କରାଯାଇଛି ବା ମହିଳା ସମାଗମର ଆୟୋଜନ କରାଯାଇଛି। ସେଥିପାଇଁ ଦାସୀ ଆସିଛି। ଆଉ ଦାସୀ ଏଠିକି ମାନେ ଆମର ସବୁ ଭକ୍ତମାନେ ବସିଛନ୍ତି, ଆମର ମହାତ୍ମାମାନେ, ବାବୁଜୀ ଆସିଛନ୍ତି, ଆମର ସଂଯୋଜକ ବାବୁଜୀ ଆମର ସମ୍ମାନୀୟ ରଘୁନାଥ ରେଡ୍ଡୀଜୀ, ସିଏ ବି ଏଠି ମେନ୍ ମୁଖ୍ୟ ଅଛନ୍ତି ସଂଯୋଜକଜୀ। ଆଉ ମଧ୍ୟ ସମସ୍ତେ ବହୁତ ଦୂର ଦୂର ସବୁ ଆମର ଅଧିକାରୀମାନେ ବି ଆସିଛନ୍ତି। ବହୁତ ଆନନ୍ଦ ନେଲୁ, ବହୁତ ଖୁସି ଲାଗିଲା। ଏ ତ କେବଳ ମାତୃଶକ୍ତିର ମାନେ ମାତୃ ମାନେ ମା ମାନଙ୍କୁ କେମିତି ଆଗକୁ ଆଣିବାକୁ ପଡ଼ିବ, ସେମାନେ ଘରେ ରହିକି ଯେମିତି ଖାଲି ଅନ୍ଧବିଶ୍ୱାସରେ ବୁଡ଼ିକି ରହୁଛନ୍ତି, କେମିତି ସେ ଭ୍ରମରୁ ଦୂରେଇ ଯିବେ। ଆମର ମିଶନର ଗୋଟେ ଆଇଡିଓଲୋଜି ଅଛି ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନ ନେଲେ ତୁମେ ବ୍ରହ୍ମର ପ୍ରାପ୍ତି, ଭ୍ରମର ସମାପ୍ତି। ଯେତେବେଳେ ବ୍ରହ୍ମଜ୍ଞାନ ନେଇଯିବ, ତମର ଏଇ ଯୋଉ ଭ୍ରମ ସବୁ ଦୂର ହେଇଯିବ। ଯୋଉ ଅନ୍ଧବିଶ୍ୱାସ ଆମେ ଯାହା କହୁଛେ, ବିଶ୍ୱାସ ବି ଅନ୍ଧବିଶ୍ୱାସ ଯାହା ବି ହଉ, ଏସବୁ ଦୂର ହେଇଯିବ ମନରୁ। ସେଇଟା କେବଳ ପରମାତ୍ମାକୁ ଜାଣି ସାରିଲା ପରେ, ନିରାକାରକୁ ଜାଣି ସାରିଲା ପରେ।
ସ୍ମିତା ନାଇଡୁ, ମୁଁ ପୁଚିଲାମା ଗ୍ରାମରୁ ଆସିଛି। ଏଇଠି ଯୋଉ କୁହାହଉଛି, ଏଇଠି ଆଧ୍ୟାତ୍ମିକ ଭିତରେ, ସ୍ପିରିଚୁଆଲି ଭିତରେ ଯିବା ପାଇଁ କୁହାହଉଛି, କାରଣ ଆମେ ସାଂସାରିକ ଭିତରେ ରହିକି ଏଇ ପ୍ରଭୁକୁ ଆମେ ଟାଇମ ଦେଇପାରୁନୁ, ତାକୁ ଜପିବା ପାଇଁ ଆମେ ଟାଇମ ଦେଇପାରୁନୁ। ଯାହାଦ୍ୱାରା ଏଠିକୁ ଆସିଲେ ସମୟ କାଢିକି ଆମେ ଏଠିକୁ ଆସିପାରିବା। ଆଉ ଏଇଠି ଆସିଲେ ନାନାଦି ପ୍ରକାରର ବହୁତ ଗୁଡାଏ ଜିନିଷ, ଭଲ ଗୁଣ, ଯୋଉଠି ଏବେ ଗଣ୍ଡଗୋଳ କଳି ଲାଗୁଛି, ସେଇ କଳିକୁ ଯେମିତି ଆମେ ସେଟାକୁ ନିମ୍ନତର କରିପାରିବା, ତାହା ବିଷୟରେ ଏଠି କୁହାଯିବ ଶାସନଜୀ।
ବିଜୟଲକ୍ଷ୍ମୀ, ମୁଁ ଚଢ଼େମରା ଗ୍ରାମରୁ ଆସିଛି। ଏଠି ଆମର ଦ୍ୱିତୀୟ ବାର୍ଷିକ ସମାଗମ ଚାଲିଛି। ଆମେ ସମସ୍ତେ ବହୁତ ଖୁସି। ଏଠି ଆମେ ସେବା ଦଳ ରୂପରେ ଅଛୁ ଆଉ ଆମକୁ ସେବା ବି କରିବାର ମୌକା ମିଳୁଛି, ତ ଆମେ ବହୁତ ଖୁସି ଅଛୁ।
ଏଠି ଅନେକ ଅଞ୍ଚଳର, ଏଠି ଆମ ଗଞ୍ଜାମର ସମସ୍ତେ ଆସିକି ଏଠି ଅବଦାନ କରିଛନ୍ତି। ଆମେ ବହୁତ ଖୁସି।
ପଚରା ହେଇଛି ସେତେବେଳେ ବାବାଜୀ ସବୁର ଯେତେ ଯିଏ କହିଛି, ଯାହା ଯାହା ପ୍ରୋବ୍ଲେମ କହିଛନ୍ତି, ଖାଲି ବାବାଜୀ କହନ୍ତି ସତ୍ସଙ୍ଗ ଯୋଡ଼ିଯାଅ, ସତ୍ସଙ୍ଗ କର, ସତ୍ସଙ୍ଗ ଯୋଡ଼ିଯାଅ। ବାବାଜୀ କହୁଥା ଦାସୀ କହିବାକୁ ଆନନ୍ଦରେ ଗଦଗଦ ଲାଗୁଛି। ସମସ୍ତେ ଆମେ ସବୁ ବ୍ରହ୍ମଜ୍ଞାନ ନେଇଛେ ସବୁ, ମାନେ କୋଟି କୋଟି ପ୍ରଣାମ, ଅନନ୍ତ କୋଟି ଧନ୍ୟବାଦ। ଆପଣ ସମସ୍ତେ ବ୍ରହ୍ମଜ୍ଞାନ ସନ୍ଥ ଯାହା ଯାହା କମି ଅଛି ଇଏ ପୂର୍ଣ୍ଣ ସଦ୍ଗୁରୁ ପୂର୍ଣ୍ଣ କରନ୍ତୁ। ସଦ୍ଗୁରୁ ମାତା ସୁଦୀକ୍ଷାଜୀ ମହାରାଜ, ଆମ ରାଜପିତା ରମିତ ଜି ବି ମଧ୍ୟ, ସମସ୍ତଙ୍କ ଦାସୀର କୋଟି କୋଟି ପ୍ରଣାମ, ଅନନ୍ତ କୋଟି ଧନ୍ୟବାଦ। ଦାସୀର ଯଦି କିଛି କହିବାରେ କୋଉଠି କଣ ଯାହା ବି ଦରକାର ଭୁଲ ଭାବେ କୋଉଠି କଣ କହିଥିବ, ଦାସୀ କ୍ଷମା କରିଦେବେ। ଦାସୀ ତ ଦେଖି ଭାବରେ ଗଦଗଦ ହେଇଯାଇଛି, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆଉ ଆଜି ମହାତ୍ମା ମାନେ ବି ଆମର ଯୋଉ ରାଉରକେଲା ବି ଜଣେ ମହାପୁରୁଷ କହିଛନ୍ତି, ସେଠି ଢେର ସାରି ଆଶୀର୍ବାଦ ନେଇକି ଆସିବ। ଦାସୀ ବି ଏଠୁ, ଦାସୀ ଯୋଉ ଅଞ୍ଚଳରେ ଧରିଛି, ଏଠୁ ଆପଣଙ୍କ ପାଖରୁ ଢେର ସାରି ଆଶୀର୍ବାଦ ନେଇଯିବ। କାହିଁକି ନା ମାତାଜୀ କହିଛନ୍ତି ସମାଗମ କଲାବେଳେ ସବୁଆଡ଼େ ପାଞ୍ଚ ପାଞ୍ଚ ମଞ୍ଜି ବିସ୍ତାର କରି କରି ଯିବ। ସେଥିପାଇଁ ଆଜି ବିରାଟ ସମାବେଶ। ଆଉ ଏ ମାତୃ ଦାସୀ ବି ଦେଖୁଛି, ମାନେ ଏତେ ସଂଖ୍ୟାରେ ମା ମାନେ ମାତୃଶକ୍ତି ବସିଛନ୍ତି, ମା ମାନେ ବସିଛନ୍ତି। ଦାସୀ ନିଜକୁ ଛୋଟ ଭାବୁଛି। ଦାସୀ କହୁଛି, ମାନେ ମାତାଜୀ ସଦ୍ଗୁରୁ ମାତା ସୁଦୀକ୍ଷାଜୀ ମହାରାଜ କହିଲେ, ତୁ ରାଉରକେଲାରେ ଅଛୁ, ଦେଖ ତୁ କହୁଛୁ ଯେ ଆମର ଏଠି ବହୁତ ଭଲ ହଉଛି, ବହୁତ ନାଚ ଗୀତ ଆଉ କେତେ ସୁନ୍ଦର। ମାନେ ଦାସୀ ମନେ ଭାବୁଥିଲା, ଦାସୀ ଯୋଉ ଆମର ବିଚାର ଆସି ଶୁଣିଥିବେ କୂପମଣ୍ଡୁକ, ଦାସୀ ତ ରାଉରକେଲାରେ ଥିଲା ବେଶୀ। ଆଉ କଣ ଯିଏ ବି ଯେମିତି ଯୋଉ ଭାବ ରଖୁଛନ୍ତି, କେବଳ ଦାସୀ ଶୁଣୁଛି ଏଠି ବ୍ରହ୍ମର ଚର୍ଚ୍ଚା ହଉଛି। ବ୍ରହ୍ମ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସମସ୍ତେ ଜାଣିଛନ୍ତି। ଦାସୀ ପାଇଁ କିଛି ବାକି ରଖିନାହାନ୍ତି ଆପଣମାନେ। ଦାସୀ ଥିଲା, ଦାସୀ ତ ସେଇଥିପାଇଁ କହୁଛି ଯେ ଯୋଉ ରାଜପିତାଜୀଙ୍କର ବିଚାର କରି ସବୁ ଦାସୀ ଭାବୁଛି ତ ଅସୀମ, ଦାସୀ କୋଉଠୁ ଆରମ୍ଭ କରିବ କୋଉଠୁ ଶେଷ କରିବ ଦାସୀ ଭାବି ପାରୁନି। ମାନେ ରାଜପିତାଜୀ ଥରେ କହୁଥିଲେ, ଜାଣିଥିବେ ଯେ କୂଅ ଭିତରେ ଯୋଉ ବେଙ୍ଗ ଥାଏ, ସିଏ କଣ କରିବ ନା ଏପଟେ ସେପଟେ ଜମ୍ପ ମାରି କହେ ଏଇଟା ହଉଛି ସବୁଠୁ ବଡ, ଆ ଭିତରେ ଆଉ ପାଣି ନାହିଁ। ସେଥିପାଇଁ ତାପରେ ଯେତେବେଳେ ଜଣେ ଏମିତି ସମୁଦ୍ରରେ ଗୋଟେ ବେଙ୍ଗ ଆସି ଯେତେବେଳେ ମିଶିଲା, ବର୍ଷା।